ଯାହା ଦେଖାଥିଲା ସେଇଠି ବାଁକୁ ଦେଖି ଚକାକୁ କାଟିଛି, ସିଧା ଆଉ କଲାନି।
ପତଲା ତାର ନା।
ହଁ, ଇଣ୍ଡିଆ ଫିଣ୍ଡିଆ ମାରିକି ଆଇଛି।
ହଁ, ଇଏ ଜୋରେ ଆସୁଛି। ସେ ବହୁତ ଧୀରେ ଆଉଥିଲା, ଇଏ ଟିକେ।
କରିଦେଇକି ଗଲା। ଆସିକି ଠିଆ ହେଇଛି। ସେପଟେ ଗୋଟେ ପିଲା ଥିଲା, ସରିଗଲା ତାଙ୍କର।
ଏପଟ ସରିଗଲା ବୋଧେ। ଆଉ ଚାଲିଛି ବା। ଏପଟ କାଇଁ ରେକର୍ଡ଼ିଂ ଚାଲିନାହିଁ ତ?
ପିଲା ବସିଲେ।
ହଁ।
ଯାହା ମୁଁ ବଳି କାଚ ଦିଆହେଇଛି।
ହ୍ୟାଲୋ, ମୁଁ ଏଇଠି ଅଛି, ଏଇଠି ଅଛି।
ଜାଣିପାରୁନ, ସେତିକି ତ ଜାଣିଥିଲା ଆଉ ସେ ତ।
ଇଏ ନେଇଗଲା, ଇଏ ନେଇଗଲା, ଇଏ କଣ? ହଁ, ଇଏ ଠିକ ଲାଗୁଛି। ଇଏ ସିଧା କରି ଚାଲେ।
ବହୁତ ଧୀରେ ଧୀରେ ସ୍ପିଡ ଦଉଛି। ଷ୍ଟେରିଂ ବହୁତ ଭଲ ଚଲାଉଛି, ଚକା ପୁରା ଧୀରେ ଧୀରେ ବୁଲୁଛି, ପୁରା ସ୍ଲାଇଡ୍।
ହେଇଗଲା, ଇଏ ହେଇଗଲା।
ଇଏ ଯଦି ସେଇଠି ବ୍ୟାକ୍ କରନ୍ତି ସେମିତିଆ, ତାହେଲେ ଜାଣିବେ କି ତାଙ୍କୁ କୁହାହେଇଥିଲା।
ଆଇଲେ କି ଦେଇଛି ଭୁଲ। ବାଁକୁ ବାଁ ଡାହାଣ ମାରିପାନି, ମୋଡ଼ି ଦେଇଛି ଆଉ।
ବାଁରେ ଟାର ବାଜିବ ବୋଲି ଦେଇଛି ଡାହାଣକୁ କରିକି।
ନାଇଁ, ସିଏ ବଙ୍କା କରିବାକୁ କହିନାହାନ୍ତି। କହିନାହାନ୍ତି ଯେ ବାଁ ଡାହାଣ ଜାଣିପାରୁନି, ସେ ଭାବିଛି ବାଁ କାଟିକି ଡାହାଣ କାଟିକି।
ବାଁରେ ବାଜିବ ବୋଲି ତ ପୋଜିସନ୍ ଥିଲା, ବାଁରୁ ଡାହାଣକୁ ସିଧା କରିଛି, ଗଲା ନେଇକି ବାରିଆଡ଼େ ବୁଲେଇ ସାରିଲେ।
ଯାହା ହଉ, ଇଏ ପାସ୍।
ହଁ।
ଗଜପତି ଭଳିଆ ଚଲେ।
3 ଜଣ ରହିଲେ 2 ଜଣ ଚାରି ଜଣ
ହଁ, ଇଏ ନା କଣ୍ଟ୍ରୋଲଟା ରହିବ, ଗାଡ଼ିଟା ହରବରିଆ ହେଇଗଲାନି। ହ୍ୟାଲୋ। ହଁ। ଏ ଗାଡ଼ି ତ ମାନେ ଇଏ ତ ବହୁତ ବଢ଼ିଆ। ସେ ଯେଉଁ ପଞ୍ଜରା ଗାଡ଼ି ଯାଆନ୍ତି, ମାନେ ସେଇ ଗାଡ଼ି ଦେଇଥିଲେ ତ ଆହୁରି ଭଲ ବଢ଼ିଆ ହେଇଥାନ୍ତା।
ସେ ଗାଡ଼ି ଅଛି ବା।
ଇଏ ତ ଇଏ ପାୱାର ଷ୍ଟେରିଂ ଗାଡ଼ି।
ଇଏ ପାୱାର ଷ୍ଟେରିଂ। ହେଭି ମାନେ ତ ପାୱାର ଷ୍ଟେରିଂ ନମ୍ବର।
ପୁରୁଣା ଗାଡ଼ି ଯେଉଁଗୁଡ଼ା ଅଛି ସେଟା ପାୱାର ଷ୍ଟେରିଂ।
ତାପରେ ଦେଖିପାରିବ, ମିରରରେ ଯାହା ଦେଖି ଆଣିବ।
ଲାଷ୍ଟ ଟାଇମ୍
ସିଏ ପୁରା ସେ ଜିପ୍ ଦେଖ, ସେ ପୁରା ଡାଇରେକ୍ଟ ଚଢେ, ଟେନସନ୍ ନାହିଁ, ପୁରା ଡାଇରେକ୍ଟ ଚଢେ।
ଦି ତିନି ଦିନଟା ବୁଲିଗଲେ ଗଲା ସଇଲା, ସିଧା ସିଧି ପଳେଇବ।
ତିଆରି ଗଳିବ ଆସିବ ଡ୍ରାଇଭର। ନାଇଁ ନାଇଁ,
ନାଇଁ, ଠିକ ଅଛି।
ଏଇଠି କାଟିଲା ବେଶୀ ଆଉ।
ପଳେଇଛି ପଳେଇଛି। ପଳେଇଛି ପଳେଇଛି।
ଗୋଟେ ଜାଗା ପଳେଇଲେ ସରିଲା।
ହେଲା, ଆଉ କିଛି ନାହିଁ, ସିଧା ହେଇଗଲା, ଆଉ କିଛି ନାହିଁ।